ତମେ ଏ କଣ କରୁଛ? ମୋ ଚଲା ପଥରେ ତମେ ଫୁଲ ବିଛାଉଛ କାହିଁକି?
ତମେ ମାନବୀ ନୁହେଁ, ତମେ ଦେବୀ, ଆଉ ଦେବୀଙ୍କ ଚଲା ବାଟରେ ଫୁଲ ବିଛାଯାଏ।
ମାନେ?
ମାନେ ତମର ଭଲ ପାଇବା, ତମର ସ୍ନେହ ମମତା, ତମର ଆଦର ଯତ୍ନ ମତେ ପାଗଳରୁ ଭଲ ମଣିଷ କରିଦେଇଛି। ଆଉ ତମ ଭଳି ସ୍ତ୍ରୀଟିଏ ପାଇବାକୁ ଏ ଜନ୍ମରେ କଣ, ମୁଁ 7 ଜନ୍ମ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି।
ବାପରେ ବାପ, ଆଜି କଣ ଏତେ ପ୍ରଶଂସା?
କଣ ପ୍ରଶଂସା କଲି? ନାଇଁ ନାଇଁ, କଣ ପ୍ରଶଂସା କଲି? ଏ ଗୁଞ୍ଜନ, ଯେତେ ପ୍ରଶଂସା କଲେ ବି ତମ ପାଇଁ କମ ହେଇଯିବ।
ଆଚ୍ଛା।
ଶୁଣ, ତମର ଭଲ ପାଇବା ଆଉ ଆଦର ଯତ୍ନ ମତେ ଆଜି ଭଲ ମଣିଷ କରିଦେଇଛି। ଇଚ୍ଛା ହଉଛି ତମକୁ ଛାତି ଉପରେ ଭିଡ଼ି ଧରି କହନ୍ତି, ଘୁରୁଛି ଏ ପୃଥିବୀଟା, ଘୁରୁଥିବ ସବୁଦିନ, ରହିଛି ମୁଁ ତୁମ ପାଇଁ, ରହିଥିବି ଚିରଦିନ।
ହେଲେ ସେ ଭାଗ୍ୟ ମୋର କାହିଁ?
ମାନେ?
ମୁଁ ଜୀବନରେ କେବେ ବି ତମର ସ୍ତ୍ରୀ ହେଇପାରିବିନି।
ଏ ଗୁଞ୍ଜନ, କଣ ଏମିତି କହୁଛ? ଆରେ ତମେ ମୋର ସ୍ତ୍ରୀ, ମୁଁ ତମ ସ୍ୱାମୀ, ଆଉ ଜନ୍ମ ଜନ୍ମର ସାଥୀ। ସୁଖ ଦୁଃଖର, ମୋ ସୁଖ ଦୁଃଖରୁ ଅଧେ ତମର, ଆଉ ତମ ସୁଖ ଦୁଃଖରୁ ଅଧେ ମୋ।
ମୁଁ ମିଛ କହୁନି, ମୁଁ ସତ କହୁଛି। ତମ ମନରେ ମୁଁ କଷ୍ଟ ଦେବାକୁ ଚାହୁଁନି, ହେଲେ ତମ ସ୍ତ୍ରୀ ହେବା ପାଇଁ ଯୋଗ୍ୟତା ମୁଁ ଅନେକ ଦିନ ତଳରୁ ହଜାଇ ସାରିଛି।
ଏ ଗୁଞ୍ଜନ, କଣ ଏମିତି କହୁଛ? ଆରେ ତମେ ଯେମିତି କହୁଛ, ମୋ ଜୀବନକୁ ଅନ୍ଧାର ଭିତରୁ କାହିଁ ଠେଲି ଦଉଛ? ଯଦି ମୋ ଆଖିରୁ ସ୍ୱପ୍ନ ଛଡେଇ ଦେବାର ଥିଲା, ତାହେଲେ ନିଦ ଭରି ଦଉଥିଲ କାହିଁକି? କୁହ ଗୁଞ୍ଜନ, କି ଅପରାଧ କରିଥିଲି ମୁଁ ତମର?
ନାଇଁ, ତମେ ସେମିତି କୁହ ନା। ତମେ କିଛି ଅପରାଧ କରିନ, ବରଂ ମୁଁ ତମ ପାଖରେ ଅପରାଧିନୀ ହେଇଯାଇଛି। ସେଥିପାଇଁ ତମେ ମତେ କ୍ଷମା କରିଦେବ, କ୍ଷମା କରିଦେବ ତମେ ମତେ। ଆଜି ମୁଁ ଘର ଛାଡ଼ି ଚାଲିଯିବି। ଭୁଲିଯିବ ତମେ ମତେ, ଭୁଲିଯିବ।
ଏ ଗୁଞ୍ଜନ!
କେତେବେଳେ ଦେବୀ ତମେ, କେତେବେଳେ ମାନବୀ, କାହା ପାଇଁ ମାୟା ହରିଣୀ ତ ଆଉ କାହା ପାଇଁ ମାୟାବିନୀ। ଭାଉଜ, ଯଦି ମୋ ଭାଇକୁ ଠକି ତୁମର ଅନ୍ୟ କୁଆଡ଼େ ଚାଲିଯିବାର ଥିଲା, ମୋ ଭାଇକୁ ଭଲ କରିବାଟା ତୁମ ଜୀବନର ବ୍ରତ ବୋଲି କହୁଥିଲ କାହିଁକି? ଜବାବ ଦିଅ ଭାଉଜ, ଜବାବ ଦିଅ।
ସେଦିନ କାହିଁକି ତମକୁ ନିଜର କରିଥିଲି ଆଉ ଆଜି କାହିଁକି ତମକୁ ସାତପର କରିଦେଉଛି, ସେ କଥାଟା କେବଳ ମୁଁ ଜାଣିଛି। ଆଉ ତମ ମାନଙ୍କ ପ୍ରଶ୍ନର ଉତ୍ତର ଦେଲେ, କହିଦେଲେ କଥା ସରିଯିବ।
ନା, ତମକୁ ଆଜି ସବୁ କହିବାକୁ ପଡିବ। ଯେତେବେଳେ ତମେ ମତେ ଭୁଲି ଯିବାକୁ ଚାହୁଁଛ ଆଉ ତମ ମୋ ଭିତରେ ଥିବା ସମ୍ପର୍କକୁ ପାଣିଚିଆ କରିଦଉଛ, ତମକୁ ସବୁ ସତ କଥା କହିବାକୁ ହେବ। କୁହ ଗୁଞ୍ଜନ, କୁହ, ମୁଁ ତମକୁ ହାତ ଯୋଡୁଛି। କୁହ।
ଏ ଭାଉଜ, ଜୀବନର ମାନେ ନୁହେଁ ଇନ୍ଦ୍ରଧନୁ ପରି କ୍ଷଣିକର ସୁଖ। ଜୀବନର ମାନେ ନୁହେଁ କାଗଜ ଡଙ୍ଗା ପରି କ୍ଷଣିକର ଆନନ୍ଦ। ହେ ଭାଉଜ, ତମେ ଘରକୁ ବୋହୂ ହେଇକି ଆସିବା ପରଠୁ ଆମର ଏ ଘରଟା ସରଗପୁର ହେଇଯାଇଛି। ନିଜ ହାତ ତିଆରି ଏଇ ସରଗପୁରଟାକୁ ନର୍କରେ ପରିଣତ କରି କୁଆଡେ ଚାଲିଯିବ ଭାଉଜ, କୁଆଡେ ଚାଲିଯିବ? ତାହେଲେ ଠିକ ଅଛି, ଆମ ଦୁଇ ଭାଇଙ୍କ ପାଟିରେ ଟିକେ ଟିକେ ବିଷ ଦେଇ ତମେ ଏ ଘରୁ ଚାଲିଯାଅ। ପ୍ରତିବାଦ କରିବାକୁ କେହି ନଥିବେ ଭାଉଜ, କେହି ନଥିବେ।
ମୁଁ ତମକୁ କଣ କହି ବୁଝେଇବି, ମୁଁ ନିଜେ ବି ଜାଣିପାରୁନି। ପ୍ଲିଜ ପ୍ଲିଜ ଆଦିତ୍ୟ, ପ୍ଲିଜ ତମେ ମତେ କିଛି ପଚାର ନା। ମୁଁ କିଛି କହିପାରିବିନି। ତମ ମାନଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। କିଛି କହିପାରିବିନି ମୁଁ।
କାହିଁକି ଦେଇପାରିବନି?
କିଛି କହିପାରିବିନି।
ତମେ ତମ ସ୍ନେହ ମମତାର ଶିକୁଳିରେ ବାନ୍ଧି ମତେ ବାଟବଣା କରିଦେଇଛ। ସେ ଶିକୁଳିକୁ ଭାଙ୍ଗି ତମକୁ ଆଜି ସବୁ ସତ କଥା କହିବାକୁ ହେବ।
ଏ ଗୁଞ୍ଜନ, ତମକୁ ମୋ ନିୟମ।
ଭାଉଜ, ମୋ ଭାଇର ମନ ସହିତ ମନ, ତା ଆତ୍ମା ସହିତ ଆତ୍ମା ମିଶେଇ ବୁଢ଼ିଆଣୀ ଜାଲ ପରି ତାକୁ ଛନ୍ଦି ଦେଇଛ। ଆଜି ଯେତେବେଳେ ସେଇ ଜାଲକୁ ଛିଣ୍ଡେଇ ତମେ ଚାଲିଯିବ ବୋଲି କହୁଛ, ତାହେଲେ କୁହ ଭାଉଜ, କୁହ ତମେ ମୋ ଭାଇର ଭୁଲ ରହିଲା କୋଉଠି? କୁହ ଭାଉଜ, କୁହ। ତମକୁ ତମ ଆଦିତ୍ୟର ନିୟମ।
ଶୁଣିବ? ତାହେଲେ ଶୁଣ। ମୁଁ ଗୋଟେ ମରି ଯାଇଥିବା ଚନ୍ଦନ ଗଛ। ମତେ ସିନା ସମସ୍ତେ ଆଦରରେ ସାଇତି ରଖିବେ, ହେଲେ ସେଥିରୁ କେବେ କେହି ବାସ୍ନା ପାଇବେନି।
ମାନେ?
ମୁଁ ଅଶାନ୍ତ ପିଲାର ମା ହବାକୁ ଯାଉଛି।
ତମେ ସବୁ ବନ୍ଦ କର, ବନ୍ଦ କର ଗୁଞ୍ଜନ, ବନ୍ଦ କର। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ। ମୋ ପାଦ ତଳୁ ମାଟି ଖସିଯିବ, ଏ ଆକାଶଟା ମୋ ମୁଣ୍ଡ ଉପରେ ଛିଡି ପଡିବ। ଏ ଗୁଞ୍ଜନ, ଥରୁଟିଏ, ମାତ୍ର ଥରୁଟିଏ ତମେ କହିଦିଅ ଏସବୁ ମିଛ ବୋଲି। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ। କହିଦିଅ, ଥରୁଟିଏ କହିଦିଅ ଏସବୁ ମିଛ, ମିଛ, ମିଛ।
ନା, ଏ କଥା ସବୁ ସତ, ସତ, ସତ। ସେଦିନ ଅଶାନ୍ତ ଗୁଣ୍ଡା ଲଗେଇ ମତେ ଟେକି ଆଣିଲେ ଆଉ ଜୋର କରି, ଜୋର କରି ମୋ ଇଜ୍ଜତ ନେଇଗଲେ।
ତୁ ସବୁ ଶୁଣୁଛୁ, ତୁ କଣ ରହୁଛୁ? ଆରେ ଭାଉଜ ଯାହା କହୁଛି କଥା କଣ ସତ?
ଭାଇ, ତୋ ଦେହ ଛୁଇଁ କହୁଛି, ସେଦିନ ଭାଉଜଙ୍କୁ ଉଠେଇ ନେଇଥିଲି ଗୁଣ୍ଡା ଲଗେଇ, ଏ କଥାଟା ସତ। ହେଲେ ତାଙ୍କ ଇଜ୍ଜତ ଜୋର କରି ଇଜ୍ଜତ ନେଇଛି, ଏ କଥାଟା ବି ସତ। ହେଲେ ସେ ଯେ ମୋ ପିଲାର ମା ହବାକୁ ଯାଉଛନ୍ତି, ଏ କଥାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି ଭାଇ।
ବସନ୍ତ, କଣ କଲୁ ବେ? କଣ କଲୁ? ଏ ଦୁନିଆରେ ଭାଇ ଭାଇର ସମ୍ପତ୍ତି ଉପରେ ଭାଗ ବସାଏ, ହେଲେ ସାନ ଭାଇଟା ବଡ ଭାଇ ସ୍ତ୍ରୀର ପିଲାର ମା ବାପା ହବାକୁ ଯାଉଛି। ଏଇ ଏ ପରମ୍ପରାଟା ଆଜିଠାରୁ ଆମରି ଘରୁ ଆରମ୍ଭ ହେଲା। ଏଇ ଏ ଅଶାନ୍ତ, ତୁ ମୋ ସ୍ତ୍ରୀକୁ ଅସତୀ ସଜେଇ ଦେଲୁ। ଏଇ କଣ ପାଇବେ? ଆଜି ମୁଁ ଛାଡ଼ିବି ନାହିଁ।
ଧନ୍ୟ ତମେ ନାରୀ, ଧନ୍ୟ ତମର ସୃଷ୍ଟି। ତୁମରି ପାଇଁ ଆରମ୍ଭ ହୋଇଥିଲା ମହାଭାରତ, ଆଉ ତମରି ପାଇଁ ଲେଖା ଯାଇଥିଲା ରାମାୟଣ।
ଆଉ ତମରି ପାଇଁ ଅଦା ଗଡା ରହିଗଲେ ମହାପ୍ରଭୁ ଜଗନ୍ନାଥ। ଆବେ ହେ ଅଶାନ୍ତ, ତୁ ମଣିଷ ନା ପଶୁ ବେ? ତୁ ଆମ ଘରର ଲକ୍ଷ୍ମୀକୁ ନା ତୋତେ ଆଜି ମାରିଦେବି, ମାରିଦେବି ତତେ ଆଜି।
ପିଲା ମନରେ ଯଦି ଭୁଲ କାମଟା କରିଦେଇଛି, ଗଲା ତ ଆଉ ଅନାବାଦୀ ଚଷିଲା ଭଳି ତମେ ମୋ ପିଠିରେ ଚଷି ଚାଲିଛ। ଆଉ ଏ ଭାଇ, ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି। ଭାଉଜ, ମତେ କ୍ଷମା କରିଦିଅ।
ଛୁଆରେ ମତେ ଛୁଆରେ କହିଛି, ତମେ ଯୋଉ ପାପ କରିଛ ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି। ଭଲ ହବ ତମେ ସେଇ ଭଗବାନଙ୍କୁ ଡାକ, ଭଗବାନଙ୍କୁ ଡାକ ତମେ।
ସାତ ଜନ୍ମରେ ବି ଈଶ୍ୱର ତାକୁ କ୍ଷମା ଦେବେ ନାହିଁ। ଯାହାକୁ ମୁଁ ବାହାହେଲି ସିଏ ମୋ ସାନ ଭାଇର ପିଲାର ମା ହେଲା। ହେ ଈଶ୍ୱର, ଏ ଘରେ ତାର ପରିଚୟ କଣ? ତମେ କୁହ ଈଶ୍ୱର, ତମେ କୁହ, କୁହ ଗୁଞ୍ଜନ, ଏ ଘରେ ତମର ପରିଚୟ କଣ?
ପରିଚୟ, ଏ ଘରେ ପରିଚୟ ମୋର କଣ ମୁଁ ତ ନିଜେ ଜାଣିନି। ଜଣକୁ ଭଲ ପାଇଲି, ବାହେଲି ଆଉ ଜଣକୁ, ଆଉ ଦେହ ଦାନ କଲି ଆଉ ଜଣକୁ। ତାହେଲେ କିଏ ମୋର ନିଜର ଆଉ କିଏ ମୋର ପର? କହ, କିଏ ମୋର ନିଜର ଆଉ କିଏ ମୋର ପର? ନାଇଁ, ମୁଁ କାହାରି ହେବିନି, କାହାରି ହେଇପାରିବିନି, ମୁଁ କାହାରି ହେଇପାରିବିନି, କାହାରି ହେଇପାରିବିନି।
ନା, ତମେ ହବ କେବଳ ତମର। ତମ ଭଳି ମାୟାବିନୀ ସ୍ତ୍ରୀ ତମେ କାହାରି ହୋଇପାରିବନି। ତମେ ଗୋଟେ କୁକିନି, ତମେ ଗୋଟେ ବାରମାସୀ ଚଢେଇ, ଆଉ ଈଶ୍ୱର ତମକୁ କୁହୁକ ମନ୍ତ୍ର ଦେଇ ଛାଡିଛନ୍ତି। ତମେ କାହାରି ହୃଦୟର ସ୍ଥାନ ପାଇପାରିବ ନାହିଁ। ଆଉ ତମର ସ୍ଥାନ ଏ ଅମର ଦାସ ହୃଦୟରେ ନୁହେଁ, ନର୍କରେ। ହଁ, ନର୍କରେ।
ତମେ ଆଉ କାହିଁ ଛିଡା ହେଇ ରହିଲ ଭାଇ ଗୁଞ୍ଜନ ଭାଉଜ? ନିଆଁ ତ ଲଗେଇଦେଲ, ସମସ୍ତେ ଏଠୁ ଜଳି ପଡି ପଳେଇଲେ, ଆଉ ତମେ କାହିଁ ଏଠି ଛିଡା ହେଲ? ଯାଉନ, ଆରେ ଯାଅ।
ଯିବି ତ ନିଶ୍ଚୟ, ହେଲେ ତୋ ତଣ୍ଟି ଫାଳ କରି ରକ୍ତ ପିଇ ସାରିବା ପରେ,
ଏ
ତଣ୍ଟି ଫାଳ କରି ରକ୍ତ ପିଇ ସାରିବା ପରେ।
କଣ କହିଲୁ ବେ? ଆବେ କଣ କହିଲୁ? ତୁ ମୋ ରକ୍ତକୁ ପେଟରେ ଧରିଛୁ, ତୁ ମୋ ପିଲାର ମା ହବାକୁ ଯାଉଛୁ। ଆଉ ଯଦି ଏ କଥା ସତ ହେଇଥାଏ ତାହେଲେ ତା ନାଁ କଣ ରଖିବ?
ଛାଡ଼ ମତେ,
ରାମ ନା ଲକ୍ଷ୍ମଣ?
ଛାଡ଼ ମତେ।
ମୁଲୁ ପୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି।
ନାଇଁ
ମୁଁ ସେ ପିଲାଟାକୁ ଏଇଠି ମାରି ସବୁ ପ୍ରମାଣ ନଷ୍ଟ କରିଦେବି, ନଷ୍ଟ।
ନାଇଁ ନାଇଁ ନାଇଁ।
କହିଦେଲେ କଥା ସରିଯିବ,